ବରିଷ୍ଠ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ସମ୍ପର୍କରେ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗ। ରାଜଧାନୀରେ ବିଜୁ ମହିଳା ଜନତା ଦଳର ଗର୍ଜନ। ବିଧାୟକଙ୍କ କୁଶପୁତ୍ତଳିକା ଦାହ। ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏଁ ରାଲି। ରାଜ୍ୟରେ ମହିଳାଙ୍କ ବିରୋଧରେ ନିର୍ଯାତନା ବଢୁଥିବା ଅଭିଯୋଗ। ତୃତୀୟ ଦିନରେ ରାଜ୍ୟର ଡ୍ରାଇଭର ଧର୍ମଘଟ। ଜିଦ୍ରେ ଅଟଳ ଡ୍ରାଇଭର ସଂଘ। ଗାଡ଼ି ମଟର ବନ୍ଦ ଥିବାରୁ ଲାଗି ରହିଛି ସମସ୍ୟା। ଯାତ୍ରୀ ହନ୍ତସନ୍ତ, ଜିନିଷ ପରିବହନ ବାଧାପ୍ରାପ୍ତ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ବନ୍ଦ ଥିବାରୁ ଦରଦାମ ବୃଦ୍ଧି ଆଶଙ୍କା। ଟଳିଲା ତୈଳ ସଙ୍କଟ ଆଶଙ୍କା। ଡିଲର ସଂଘର ସୂଚନା। ଗତକାଲି ରାଜ୍ୟକୁ ଆସିଛି 250 ଟ୍ୟାଙ୍କର। ଭୁବନେଶ୍ୱର ଏୟାରଫିଲ୍ଡ ଅଞ୍ଚଳରେ ବିଲ୍ଡର ସସ୍ମିତ ବିଶ୍ୱାଳ ହତ୍ୟାକାଣ୍ଡ ଘଟଣା। ଅଭିଯୁକ୍ତକୁ କ୍ରାଇମ୍ ସ୍ପଟକୁ ନେଇ ପୋଲିସର ସିନ୍ ରିକ୍ରିଏସନ୍। ବର୍ତ୍ତମାନ ସୁଦ୍ଧା ମାମଲାରେ 6 ଅଭିଯୁକ୍ତ ଗିରଫ। ଗତ ଏପ୍ରିଲ 11ରେ ଘଟିଥିଲା ହତ୍ୟାକାଣ୍ଡ। ପୂର୍ଣ୍ଣମୀ ଯୋଗୁଁ ପାଣି ଟାଣୁନି ସମୁଦ୍ର, ପୁଣି ଫୁଲିଲାଣି ସୁବର୍ଣ୍ଣରେଖା। ରାଜଘାଟଠାରେ ସତର୍କ ସଂକେତ ଉପରେ ପ୍ରବାହିତ। ସକାଳ 10ଟା ସୁଦ୍ଧା 10.10 ମିଟର ଉଚ୍ଚରେ ପାସ୍ କରୁଛି ପାଣି। ବାଲିଆପାଳ ଭୋଗରାଇ ବ୍ଲକର ତଳି ଅଞ୍ଚଳରେ ପାଣି ପଶି ବୁଡ଼ିଛି ରାସ୍ତା। ସେପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ରାଜ୍ୟରେ ନାହିଁ ବନ୍ୟା ପରିସ୍ଥିତି। ରଥଯାତ୍ରା ବେଳେ ପୁରୀରେ ଦଳାଚକଟା ଘଟଣା। ଆଜି ପୁରୀରେ ହେବ ସାକ୍ଷ୍ୟ ଗ୍ରହଣ। ଅପରାହ୍ନ 3ଟାରୁ ଚାହୁଁଥିବା ବ୍ୟକ୍ତି ରଖିପାରିବେ ତଥ୍ୟ। ଗତକାଲି ଭୁବନେଶ୍ୱରରେ ନିଆଯାଇଛି 17 ଜଣଙ୍କ ବୟାନ। ଉନ୍ନୟନ କମିଶନର କରୁଛନ୍ତି ପୁରା ଘଟଣାରେ ତଦନ୍ତ। ପୁଣି ଉଠିଲା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପ୍ରତ୍ୟାର୍ପଣ ପ୍ରସଙ୍ଗ। ବିବେକ ଓ ନୈତିକତା ଅନୁସାରେ ନିଷ୍ପତ୍ତି ନେବା ଲାଗି ଭାରତକୁ ଆହ୍ୱାନ। ଅନ୍ତରୀଣ ସରକାରଙ୍କ ମୁଖ୍ୟ ମହମ୍ମଦ ୟୁନୁସଙ୍କ ପ୍ରେସ୍ ସଚିବଙ୍କ ସୂଚନା। ଗଣତାନ୍ତ୍ରିକ ମୂଲ୍ୟବୋଧର ସୁରକ୍ଷା ଅନୁସାରେ ନିଷ୍ପତ୍ତି ନେବାକୁ ଅନୁରୋଧ। କେରଳ ନର୍ସ ନିମିଷା ପ୍ରିୟା ପ୍ରସଙ୍ଗ। ତୁରନ୍ତ କୂଟନୈତିକ ହସ୍ତକ୍ଷେପ ଲାଗି ସୁପ୍ରିମକୋର୍ଟରେ ପିଟିସନ ଦାୟର। ଆସନ୍ତା 16ରେ ମୃତ୍ୟୁଦଣ୍ଡ ନେଇ ତାରିଖ ହୋଇଛି ନିର୍ଦ୍ଧାରିତ। Save Nimisha Priya International Action Council ପକ୍ଷରୁ ଆବେଦନ। ଆସନ୍ତା 14ରେ ମାମଲାର ପରବର୍ତ୍ତୀ ଶୁଣାଣି। ପୁଣି ଶିବସେନା ସିନ୍ଦେ ବିଧାୟକ ସଞ୍ଜୟ ଗାୟକୱାଡ଼ଙ୍କ ଦବଙ୍ଗଗିରି। ଦକ୍ଷିଣ ଭାରତୀୟଙ୍କୁ ନାଲି ଆଖି। କହିଲେ, ଡ୍ୟାନ୍ସ ବାର୍ ଓ ଲେଡିଜ୍ ବାର୍ ଚଳାଇଥିବା ଦକ୍ଷିଣ ଭାରତୀୟମାନଙ୍କୁ ଖାଦ୍ୟ ଯୋଗାଣ ଲାଗି ଦିଆନଯାଉ ଅନୁମତି। ନଷ୍ଟ ହେଉଛି ମରାଠୀ ସଂସ୍କୃତି। କ୍ୟାଣ୍ଟିନ୍ କର୍ମଚାରୀଙ୍କୁ ମାଡ଼ ମାରିଛି ଚର୍ଚ୍ଚାରେ।